ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ କରୁଛନ୍ତି ସମସ୍ତେ? ମୋର ତ ଅଲରେଡ଼ି ସକାଳୁ କାମ ଶେଷ। ମୁଁ କିଛି ଖାଇନି। ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ଲାଗୁନି। ମାନେ 2-3 ଥର ପାଖାପାଖି ବାନ୍ତି ଟିକେ ହେଇଗଲାଣି, ତ ମୋତେ ସେଥିଲାଗି ଇଚ୍ଛା ହେଉନି। ମୁଁ ଜଷ୍ଟ ଖାଲି ଲେମ୍ବୁ ପାଣି ପିଇଛି। ଆଉ ଟାଇମ୍ ହେଲାଣି 10ଟା ପାଖାପାଖି। ଏପଟରେ ମୋର ଇଣ୍ଡକ୍ସନରେ ଭାତ ବସି ସାରିଛି। ଏଠି ମୁଁ କ'ଣ କରୁଛି ନା, ତେଲ, ସୋରିଷ ତେଲ ଟିକେ ଗରମ କରୁଛି। ବୋଉ ଆଚାର କରିଥିଲେ ନା, ସେଥିରେ ଦେବେ, ସେଥିପାଇଁ। ଆଉ ଆଜି ଗୋଟେ ବଢ଼ିଆ ରେସିପି ଆପଣଙ୍କୁ ଦେଖେଇବି, ମାନେ ଦହି କାଞ୍ଜି ମୁଁ କେମିତି କରେ, ବୋଉଙ୍କଠୁ ଶିଖିଛି, ଆଉ ସେଇଟା ଦେଖେଇବି। ଏଠି କଲରା ଆଉ କୁନ୍ଦୁରୁ ସବୁ କାଟିକି ରଖିଛି, ତାକୁ ଭାଜିବି। ଏମିତି ସବୁ ଅଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ସାଙ୍ଗମାନେ, ଭାତ ଏପଟରେ ହେଇଗଲାଣି। ଯେଉଁ ତେଲଟା ବୋଉ ଆଚାରରେ ଦେବେ ଗରମ କରିଥିଲି, ସେ ବି ଭଲସେ ଫୁଟିଗଲାଣି। ତାକୁ ମୁଁ ଏଠି ଅଲଗା କରିକି ରଖିନେଇଛି। ସେଇ କଡ଼େଇରେ ପୁଣି ମୁଁ ଆଉ ଟିକେ ତେଲ ପକାଇ ନେଇଛି। କ'ଣ ନା ଭଜା କରିବି ବୋଲି, ସେଥିପାଇଁ ଫୁଟଣ ଟିକେ ପକାଇ ନେଲି, ତା ସହିତ ଅଳ୍ପ ଟିକେ ଜିରା, ତା ସହିତ ମୁଁ ଏଠି 2ଟା କଞ୍ଚା ଲଙ୍କା ବି ପକାଇ ନେଲି। ଆଉ ଏଠି ଯେଉଁ କହୁଥିଲି କାଟିକି ରଖିଥିଲି କ'ଣ ନା କଲରା ଆଉ କୁନ୍ଦୁରି, ତାକୁ ପକାଇ ନେଲି। ଆଉ ଲୁଣ ହଳଦୀ ପକାଇକି ତାକୁ ଭଲସେ ଗୋଟେ ଭଜା ହେବ ଆଉ, ବୁଝିଲେ? ତାକୁ ଭାଜିଦେବି ଭଲସେ। ଇଏ ଗୋଟେ ଭଜା ହେଲା। ତା ସହିତ ଏପଟରେ କ'ଣ ନା ଭଜା ହେବା ଭିତରେ ମୁଁ ଯେଉଁ କହୁଥିଲି ନୂଆ ରେସିପିଟା ଶିଖେଇବି, ସେଇଟା ହେଉଛି ଏଇଟା ଦହି କାଞ୍ଜି। ଦହି କାଞ୍ଜି ମୁଁ କେମିତି କ'ଣ କରେ ନା, ଏଇଟା ହେଉଛି ଆମର ହୋମମେଡ଼୍, ମାନେ ଘର ଦହି। ବୋଉ ଆମର ଯେତିକି କ୍ଷୀର ଆସେ ତାର ସର ରଖିଦିଅନ୍ତି, ତାପରେ ତାକୁ ଘିଅ ପାଇଁ ଲହୁଣୀ କାଢ଼ି ଦିଅନ୍ତି, ଆଉ ଯେଉଁଟା ବଳିଲା ସେ ଦହିକୁ ଆମେ ଏମିତି ହିଁ କରିକି ଖାଉ। ଆଉ ଏଥିରେ ମୁଁ ଲୁଣ ହଳଦୀ ପକେଇକି ଆକୁ ଭଲସେ ଫୁଟେଇ ନେବା ଫାଷ୍ଟ। ଆକୁ ଗୋଟିଏ ଡିରେକ୍ସନରେ ହିଁ ଆପଣମାନେ ଫୁଟେଇବେ, କାରଣ ଯଦି ନିଆଁରେ ମାନେ ଗରମରେ ଥିଲାବେଳେ ଯଦି ଦହିଟା ଫାଟିଯିବ, ପୁଣି ଆଉ କାଞ୍ଜିଟା ମାନେ ଛେନା ଛିଡ଼ିଯିବ, ତ କାଞ୍ଜିଟା ଭଲସେ ହେବ ନାହିଁ। ତ ମୁଁ ଏଠି ଲୁଣ ହଳଦୀ ପକେଇ ତାକୁ ଭଲସେ ମାନେ ଗୋଳେଇ ନେଉଛି ଫୁଟ ଆସିବା ପର୍ଯ୍ୟନ୍ତ। ଏଠି ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟ ବଢ଼ିଆ ସେ ପଳେଇ ଆସିଛି, ଆଉ ଦହି ବି ମୋର କିଛି ଫାଟିନି, ମାନେ ଛେନା ବି ଛିଡ଼ିନି, କାରଣ ମୁଁ ଗୋଟିଏ ଡିରେକ୍ସନରେ ହିଁ ତାକୁ ବୁଲଉଥିଲି। ତ ୟାକୁ ଏଥର ଛୁଙ୍କ କରିବା, କ'ଣ ମାନେ ଛୁଙ୍କ କରିବା, କିନ୍ତୁ ମୁଁ ଆକୁ ଆଉ 4-5 ମିନିଟ୍ ଫୁଟେଇ ନେବି। ତା ଭିତରେ ମୁଁ ଏପଟେ ଭଜାକୁ ବି ଦେଖିବାକୁ ପଡ଼ୁଛି, ଯେହେତୁ ଆଟ୍ ଏ ଟାଇମ୍ ଦୁଇଟା ଯାକ କାମ କରୁଛି, ତ ଏପଟ ସେପଟ ଦୁଇଟା ଯାକ ଦେଖିବାକୁ ପଡ଼ୁଛି। ଆଉ ସେଇଟା ଭଜା ଆଉ ଅଳ୍ପ ସମୟ ଭିତରେ ବି ହେଇଯିବ। ଆଉ ଆଜି ସବୁ ଦେଶୀ ଖାଇବା ବି ହେଇଛି ଘରେ ଆମର, ଯେମିତିକି ଭଜା, ଦହି କାଞ୍ଜି, ତା ସହିତ ଆଉ ଗୋଟେ ଜିନିଷ ବି କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଏଠି ଦେଖନ୍ତୁ, ଆଉ 4-5 ମିନିଟ୍ ଫୁଟିଲା ପରେ ଏମିତି କିଛି ହେଇଯାଇଛି ମୋର ଦହି କାଞ୍ଜି। ଚାଲନ୍ତୁ ଆକୁ ଏବେ ଛୁଙ୍କ କରିବା। ଆକୁ ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେଉଛି, ଆକୁ ଗ୍ୟାସ୍ରେ ହିଁ ଛୁଙ୍କ କରିବି। ତ ଏଠକୁ ଏଇଠି ମୁଁ ରଖିନେଇଛି। ଏପଟରେ କଡ଼େଇ ବସେଇ ଦେଇଛି ପୁଣି, ଆଉ ତେଲ ଟିକେ ପକେଇ ଗରମ କରି ନେଉଛି। ଏଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା 2ରୁ 3ଟି, ରସୁଣ ମୁଁ ଏଠି ଛେଚିକି ଦେଇଛି। ଆଉ ଆପଣ ରସୁଣ ହିଁ ଛେଚିକି ଦେବେ, ରସୁଣ ଛେଚିକି ଦେଲେ ହିଁ ଭଲ ଲାଗେ। ତା ସହିତ ଭୃସଙ୍ଗା ପତ୍ର ମୁଁ ପକାଇ ନେଇଛି। ଆପଣ ଚାହିଁଲେ ମେଥି ପତ୍ର ବି ପକାଇ ପାରିବେ, ବଟ୍ ମୁଁ ଯେହେତୁ ଭୃସଙ୍ଗ ପତ୍ର ପକାଇଛି ଆଉ ମେଥି ପତ୍ରର ମୋତେ ଦରକାର ପଡ଼ିନି, ତ ସେଥିଲାଗି ମୁଁ ଆଉ ତାକୁ ପକାଇନି। ଏଠି ଭଲସେ ଭାଜି ଦେଲା ପରେ ମୁଁ ଯେଉଁ ଦହିକୁ ଫୁଟେଇକି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ଦେଖିପାରୁଥିବେ ତ, ମୁଁ ଏମିତି ହିଁ ଦହି କାଞ୍ଜି କରେ। ମୁଁ ଏଇଟା ଆକ୍ଚୁଆଲି ଶିଖିନଥିଲି, ମୋ ଶାଶୁ ଘରକୁ ଆସିଲା ପରେ ହିଁ ମୁଁ ଶିଖିଲି, ଜାଣିଲି ଆମ ବୋଉ ମାନେ ମୋ ଶାଶୁ ଏମିତି କରନ୍ତି, ଆଉ ସିଏ ବଢ଼ିଆ ରୋଷେଇ କରନ୍ତି। ଲାଷ୍ଟରେ ଏଠି ମୁଁ ପକାଇ ନେଇଛି କ'ଣ ନା ଟିକେ ଧନିଆ ପତ୍ର। ଧନିଆ ପତ୍ର ନିହାତି ପକାଇବେ, ବାସ୍ନା ବହୁତ ବଢ଼ିଆ ଆସିବ। ଧନିଆ ପତ୍ର ପକାଇଲା ପରେ ମୁଁ ଆକୁ ଆଉ 2-3 ମିନିଟ୍ ବାସ୍ ଖାଲି ଫୁଟେଇ ନେଇଛି। ଏବେ ଫାଇନାଲରେ ବନିଗଲା ମୋର ଦହି କାଞ୍ଜି। ଆର ରେସିପି ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଏପଟରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଯେଉଁ ଭଜାଟା କରୁଥିଲି ସେ ଭଜା ବି ଏଠି ହେଇଗଲାଣି ଭଲସେ, ଆଉ ସବୁ ଜିନିଷ ଯେମିତି କୁନ୍ଦୁରୁ କଲରା ସବୁ ଜରିଗଲାଣି ଭଲସେ। ଆଉ ଅଳ୍ପ ଟିକେ ସମୟ ତାକୁ ଇଏ କରିବି। ଏଠି ଯେଉଁ ଆଉ ଗୋଟେ ଭଜା କରିବି କହୁଥିଲି, ସେଇଟା ହେଉଛି ସଜନା ଛୁଇଁ ଆଉ ଆଳୁର ଭଜା। ତ ସଜନା ଛୁଇଁ ଆଳୁ ଭଜା କରିବା ପାଇଁ ମୁଁ କଡ଼େଇ ବସେଇକି ପାଣି ଗରମ କରିନେଇଥିଲି। ଆଳୁ ପକେଇ ଦେଲା ପରେ ମୁଁ ଲୁଣ ହଳଦୀ ପକେଇ ନେଇଥିଲି। ତା ସହିତ ଏବେ ଯେଉଁ ଛୁଇଁ କାଟିକି ରଖିଥିଲି ତାକୁ ଏଠି ପକେଇ ନେଉଛି। ଛୁଇଁକୁ ଅଳ୍ପ 5-7 ମିନିଟ୍ ଖଣ୍ଡେ ଦୁଇଟା ଯାକ ଭଲସେ ସିଝିଗଲା ପରେ ଏବେ ତାକୁ ମୁଁ ଛୁଙ୍କ କରିଦେଉଛି। କ'ଣ ନା ସୋରିଷ ତେଲ ଆଉ ସୋରିଷ ଛୁଇଁ, ସଜନା ଛୁଇଁ ଆଉ ଆଳୁରେ ସବୁବେଳେ ସୋରିଷ ଫୁଟେଇବେ, ପୁରା ମସ୍ତ ଲାଗିବ ଆଉ ସିରିୟସଲି ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଠି ସେ ସୋରିଷ ପକାଇଲା ପରେ ସୋରିଷ ଫୁଟି ଯାଇଥିଲା। ତାପରେ ମୁଁ ଛୁଇଁ ଆଳୁ ଯାହା ରଖିଥିଲି ସିଝେଇକି ତାକୁ ଏଠି ପକାଇ ନେଉଛି। ତାକୁ ଟିକେ ଜଷ୍ଟ 5 ମିନିଟ୍ ଖାଲି ଟିକେ ପୋଡ଼ି ପୋଡ଼ି ହେଲା ପର୍ଯ୍ୟନ୍ତ ଭାଜି ନେବା, ପାଣିଟା ଶୁଖିବା ପର୍ଯ୍ୟନ୍ତ। ଆଉ ଗୋଟେ କଥା ନା କ'ଣ, ବେଳେବେଳେ ଇଚ୍ଛା ହୁଏ ନା ମାନେ ଖାଇବା ପାଇଁ କ'ଣ ନା ସାଧା ଟିକେ ଖାଇବା ପାଇଁ। ନନଭେଜ୍ ଖାଇ ଖାଇ ଚିଡ଼ା ଲାଗିଥାଏ, ବିରକ୍ତି ଲାଗିଥାଏ, ଭଲ ଲାଗୁନଥାଏ, ଆଉ ଇଚ୍ଛା ହୁଏନି। ମାନେ ଏମିତି ବେଳେବେଳେ ଇଚ୍ଛା ହେବ ଯେ ପୁରା ଛାଡ଼ିଦେବି କି ନନଭେଜ୍ଟା। ତ ଏଠି ଫାଇନାଲରେ ମୋର ଫ୍ରେଣ୍ଡସ୍ ରୋଷେଇ ଆଜିର ସବୁ ଶେଷ। ତ ଚାଲନ୍ତୁ ଅନ୍ୟାନ୍ୟ କାମ କରିବା।
ଆମ ବୋଉ କେତେ ବଢ଼ିଆ ସେ ଆଚାର ବନେଇକି ରଖିଛନ୍ତି, କୋଳି ଆଚାର, ଏଇଟା ଆମ୍ବ ଆଚାର। ଯାଉଛି ଗୋଟେ ଲୁଚେଇ ଖାଇଦେବି। ମୁଁ ଆଚାର ଖାଇଲେ ବୋଉ ପାଟି କରୁଛନ୍ତି, କହୁଛନ୍ତି ଏତେ ସାରା ମେଡ଼ିସିନ ଖାଉଛୁ। ମୋ ଭାଇ, କି ଟେଷ୍ଟ ହେଇଛି! ମୁଁ ବୋଉ ଆଚାର କଲାବେଳେ ରେସିପି ଦେଖେଇଥାନ୍ତି। ମୁଁ ଖରାବେଳେ ଶୋଇଛି, ସେ ତାର ଭିତରେ ଆଚାର କରିଦେଇଛନ୍ତି। ପୁରା ଲାଗୁଛି ଅଲଗା ପ୍ରକାର ଖରା। ଓହୋ, କୁହନ୍ତୁନି। ଆମ୍ବ ଗୋଟେ ନେଇଯିବା, ଆମ୍ବ ଗୋଟେ। କ'ଣ ନା ମୁଁ ଖାଲି ବାର ବାର ଛାତକୁ ଆସୁଛି, କାହିଁକି କହିଲେ ଟିକେ ପାଇପ୍ର ଟିକେ ପ୍ରୋବ୍ଲେମ୍ ଥିଲା। ପଛ କହିବି ଆରାମସେ ବସିଲା ପରେ, ଏବେ କହିପାରିବିନି। ପୁରା ଖରା ଅଲଗା ପ୍ରକାର ହେଉଛି। ଯାଏ ସେଠି ଛିଡ଼ା ହେଇଥାଏ। ପୁଣି ଆଉ ଥରେ ବନ୍ଦ କରିବାକୁ ପଡ଼ିବ ଟାଙ୍କି। ଆକ୍ଚୁଆଲି ବନ୍ଦ କରିବାକୁ ଆସିଥିଲି, ପୁଣି ଖୋଲିବାକୁ ପଡ଼ିବ। ସେ କ'ଣ ହେଇଛି ନା, ଯେଉଁ ଘରର ବାଥରୁମ୍ଟା, ମାନେ ମୋ ବାଥରୁମ୍ ନୁହେଁ, ଘରେ ଯେଉଁ ଆଉ ଗୋଟେ ବାଥରୁମ୍ ଅଛି, ସେଠି ୱାସିଂ ମେସିନ୍ ଫିଟିଂ ହେଇଥିଲା। ସେ କ'ଣ ହେଇଛି ନା, ଯେଉଁଠି ହେଇଥିଲା ସେ ଅଟୋମେଟିକ୍ ପୁରା ଫୁଟିକି ବାହାରିକି ପାଣି ପୁରା ଲାଗି ବୋହିବାରେ ଲାଗିଲା। ତ ମୁଁ ସେଥିଲାଗି କ'ଣ କଲି ନା, ଆସିକି ଟାଙ୍କି ବନ୍ଦ କରିଦେଇଥିଲି। ଆସିଛନ୍ତି ସଜାଡ଼ିବାକୁ, ତ ପୁଣି ଆଉଥରେ ଆସିଥିଲି ଟାଙ୍କି ବନ୍ଦ। ଓହୋ, ବୋଉଙ୍କ ଆଚାର ଦେଖିକି ମୋତେ ପୁରା ଲୋଭ ଲାଗୁଛି। ସେଠି ଶୁଖୁଛି, କିନ୍ତୁ ମୁଁ ଖାଉନି, ଆଉ ଖାଲି ଦେଖି ଦେଖି ରହିଯାଉଛି। ଆଉ ଯେଉଁ ତେଲଟା ଗରମ କରିଥିଲି, ଏଇ ଆଚାରରେ ଦେବା ପାଇଁ ହିଁ କରୁଥିଲି। ହଁ, ଠିକ୍ ଅଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ତ ସନ୍ଧ୍ୟାର ଟାଇମ୍ ହେଇଗଲାଣି, କାରଣ ଛାତରୁ ଆସିଲା ପରେ ଆଉ କିଛି ଭିଡ଼ିଓ ଏମିତି କରିନଥିଲି, ମୋବାଇଲରେ ଚାର୍ଜ ନଥିଲା। ତାପରେ ଖାଇବା ପିଇବା କରିଲି, ରେଷ୍ଟ ନେଉଥିଲି, ତ ଆଉ କିଛି ବି ଭିଡ଼ିଓ କରିନଥିଲି। ଏବେ ତ ସନ୍ଧ୍ୟାର ଟାଇମ୍, ଆଉ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଟିଭି ସାମ୍ନାରେ ବସିଲା ମାନେ ତ କିଛି ନା କିଛି ଟିକେ ଇଚ୍ଛା ହେବ ଖାଇବା ପାଇଁ ନା। ତାପରେ ବାପାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ ସନ୍ଧ୍ୟାରେ ଏଇସବୁ ଜିନିଷ ଦେଲେ ସେ ପୁରା ଖୁସି, ବୁଝିଲେ କି? ତ ତାଙ୍କ ପାଇଁ ଛାଣି ଦେଇଛି, ତା ସହିତ ନଳ ଆଉ ମକା ଟିକେ ବି, ମକା ଚିପ୍ସ ଟିକେ ଛାଣି ଦେଇଛି ସମସ୍ତଙ୍କ ପାଇଁ। ବୋଉ, ମୁଁ, ବାପା, ଆମେ ତ ତିନି ଜଣ ହିଁ ଏଠି ରହୁଛୁ, ମାନେ ଗାଁରେ ଆସିଲା ମାନେ ହିଁ ତିନି ଜଣ। ବାବୁ ଯେବେ ଯେବେ ଆସନ୍ତି, ଆଉ ନାହିଁ ତ ଆମେ ତିନି ଜଣ। ତାକୁ ଛାଣି ଦେଇଛି। ଆଉ ରାତିରେ କ'ଣ ଡିନର୍ ପାଇଁ ପ୍ରିପାରେସନ୍ କିଛି ଭାବିନି, ଦେଖାଯାଉ ଯାହା ହେବ କହିବି ଆପଣଙ୍କୁ। ଆଉ ତ ଚାଲନ୍ତୁ ଖାଇବାକୁ।
ସାଙ୍ଗମାନେ, ସନ୍ଧ୍ୟାବେଳେ ତ ଦେଖିଥିଲେ ଏମିତି ଖାଇଥିଲି କ'ଣ ନା ସେଇ ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିକି। ରାତିରେ ବନେଇ ଦେଇଛି କ'ଣ ନା ରୁଟି, ତା ସହିତ ଆଳୁ କଷା। ତ ଚାଲନ୍ତୁ ଖାଇବା। ରେଡ଼ି। ପୁରା ମସ୍ତ ହେଇଛି, ଟିକେ ରାଗ ହେଇଛି କିନ୍ତୁ ମସ୍ତ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମିଶୁଛି। ରଖୁଛି, bye, good night, love you.